ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତୀୟ ରେଳ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଏକ ଅନୁରୋଧ କରାଯାଇଛି। ପଶ୍ଚିମ ରେଳ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ଦୟାକରି ଯାତ୍ରୀମାନଙ୍କ ଉପରକୁ କେହି ରଙ୍ଗ କିମ୍ବା ବେଲୁନ ପକାନ୍ତୁ ନାହିଁ, ଏହାଦ୍ୱାରା ସେମାନଙ୍କୁ ଆଘାତ ଲାଗିବ। ଯାତ୍ରୀମାନଙ୍କୁ ଅଯଥାରେ ହଇରାଣ ନ କରିବାକୁ ମଧ୍ୟ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ଏଥର କରୋନା ପାଇଁ ଜଟଣୀରେ ଫିକା ପଡ଼ିଛି ରଙ୍ଗ ବଜାର। ଦେଶରେ କରୋନାର ଦ୍ୱିତୀୟ ଲହରୀ ଦେଖାଦେବା ପରଠାରୁ ରାଜ୍ୟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଏହାରି ଭିତରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଖୋର୍ଦ୍ଧା ଜିଲ୍ଲା ଜଟଣୀର ରଙ୍ଗବଜାର। ହୋଲି ଆସିଲେ ସାଧାରଣତଃ ଯାହାକି ମନକୁ ଚାଲିଆସେ ଜଟଣୀ ରଙ୍ଗ ବଜାର, ଯାହାକି ଗାଁ ଗହଳିର ବ୍ୟବସାୟୀ ଏହିଠାରୁ ରଙ୍ଗ କିଣି ନେଇ ଭଲ ଦୁଇ ପଇସା ମଧ୍ୟ ରୋଜଗାର କରିଥାନ୍ତି। ଏ ବର୍ଷ କରୋନା ପାଇଁ ସବୁକିଛି ବନ୍ଦ। ପରବର୍ତ୍ତୀ ଖବର, ବଡ଼ ଖବର, ରାଜଧାନୀରୁ କୋଟିଏରୁ ଅଧିକ ଟଙ୍କାର ସାପ ବିଷ ଜବତ କଲା ବନ ବିଭାଗ। ସାପ ବିକ୍ରି କରିବାକୁ ଏହି ରାକେଟ ଯୋଗାଯୋଗ କରୁଥିଲା, ସେମାନଙ୍କ ସହିତ ଗ୍ରାହକ ଭାବରେ ଯୋଗାଯୋଗ କରୁଥିଲା। ପ୍ରଥମେ ଜୟଦେବ ବିହାର ଅଞ୍ଚଳରେ ଏହି ସାପ ବିଷ ବିକ୍ରି କରିବାକୁ ଡିଲ୍ ହୋଇଥିଲା, ପରେ ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳକୁ ଡାକିଥିଲେ। ଏହି ରାକେଟରେ ଥିଲେ 7ରୁ 8 ଜଣ, କାଲି ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କରୋନା ଟିକାକରଣ ନୀତିରେ ପରିବର୍ତ୍ତନ ଅଣାଯାଇଛି। ଆଗଧାଡ଼ିର ଯୋଦ୍ଧା ଭାବେ ଗ୍ରହଣ କରି ବିଦ୍ୟୁତ ଓ ପାନୀୟ ଜଳ ଯୋଗାଣ କର୍ମଚାରୀଙ୍କୁ କରୋନା ଟିକା ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଏଥିସହିତ ସଡ଼କ ପରିବହନ କର୍ମଚାରୀଙ୍କୁ ମଧ୍ୟ କରୋନା ଟିକା ଦିଆଯିବା ନେଇ ନିଷ୍ପତ୍ତି ହୋଇଛି। ଏନେଇ ପରିଚାଳନା ଷ୍ଟିଅରିଂ କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାକଟପୁର ମା ମଙ୍ଗଳାଙ୍କ ଚୈତି ପୀଠ ଓ ଝାମୁଯାତ୍ରା ଉପରେ ଲାଗିଲା କଟକଣା। ଭକ୍ତଙ୍କୁ ମନ୍ଦିର ପ୍ରବେଶ ମନା କରାଯାଇଛି। କୋଭିଡ଼ କଟକଣା ଭିତରେ ମାଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ବିଦ୍ୟୁତ ଦର, ୟୁନିଟ୍ ପିଛା ସର୍ବନିମ୍ନ 30 ପଇସା ବୃଦ୍ଧି। ବର୍ଦ୍ଧିତ ବିଦ୍ୟୁତ ଦର ପ୍ରସ୍ତାବକୁ ଓଇଆରସିଙ୍କ ଅନୁମୋଦନ। ଏପ୍ରିଲ 4ରୁ ଲାଗୁ ହୋଇପାରେ ବର୍ଦ୍ଧିତ ବିଦ୍ୟୁତ ଦର। ବିପିଏଲ୍ ଜଳସେଚନ ଉପଭୋକ୍ତାଙ୍କ ପାଇଁ ଦର ଅପରିବର୍ତ୍ତିତ ରହିଛି। ସେହିପରି ଯାହାକି ବିଦ୍ୟୁତ ଦର ବୃଦ୍ଧି ଯୋଗୁଁ ଏଣିକି ପ୍ରଥମ 50 ୟୁନିଟ୍ରେ ୟୁନିଟ୍ ପିଛା 3 ଟଙ୍କା 51ରୁ 200 ୟୁନିଟ୍ ମଧ୍ୟରେ ୟୁନିଟ୍ ପିଛା ଦର 5 ଟଙ୍କା 80 ପଇସା। ସେହିପରି 400 ୟୁନିଟ୍ରୁ ଅଧିକ ହେଲେ ୟୁନିଟ୍ ପିଛା ଦର 6 ଟଙ୍କା 20 ପଇସା ନିର୍ଦ୍ଧାରିତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକେ ପଶ୍ଚିମବଙ୍ଗରେ ଦେଲେ କାଲି ଭୋଟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖମତି ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକେ ପଶ୍ଚିମବଙ୍ଗରେ ଭୋଟ ଦେଇଥିବା ସୂଚନା ମିଳିଛି। ଏଥିସହିତ ଜଳେଶ୍ୱର ଓ ଭୋଗରାଇ ବ୍ଲକ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକର ଯାହାକି ନିର୍ବାଚନରେ ମଧ୍ୟ ଅଂଶଗ୍ରହଣ କରିଥିବା ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସ୍ପାଇସ୍ ଜେଟ୍ ଏୟାରଲାଇନ୍ସ ନିଜର ଯାତ୍ରୀଙ୍କ ପାଇଁ ଖାସ୍ ସୁବିଧା ନେଇ ଆସିଛି। ଯଦି କୌଣସି ବ୍ୟକ୍ତି ଫ୍ଲାଇଟ୍ ଟେକଅଫ୍ କରିବା ପୂର୍ବରୁ କୋଭିଡ଼ ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ଆପଣଙ୍କ ଟିକେଟ୍ ଦାମ ଆପଣଙ୍କୁ ଫେରାଇ ଦିଆଯିବ। ତେବେ ଏଥିପାଇଁ ଆପଣ RT-PCR ଟେଷ୍ଟକୁ spicehealth.com ସହିତ ବୁକ୍ କରିବାକୁ ହେବ। ଯଦି ଏମିତି କରିଥିବେ, ତ ଆପଣଙ୍କୁ ଯାହାକି ଟେକଅଫ୍ ହେବା ପୂର୍ବରୁ ଆପଣ ଯଦି କରୋନା ପଜିଟିଭ୍ ଚିହ୍ନଟ ହେବେ, ତ ଟିକେଟ୍ ଦାମ ସହିତ ଆପଣଙ୍କୁ ଟଙ୍କା ମଧ୍ୟ ଫେରାଇ ଦିଆଯିବ। ପରବର୍ତ୍ତୀ ଖବର, ସେରମ୍ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆ ଆଉ ଏକ ନୂଆ କରୋନା ଭ୍ୟାକ୍ସିନ୍ ଉପରେ କାମ କରୁଛନ୍ତି। ଏହା କୋଭିଡ଼ର ବ୍ରିଟେନ ଏବଂ ଆଫ୍ରିକାନ୍ ଷ୍ଟ୍ରେନ୍ର ମୁକାବିଲା କରିବ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଆଦର ପୁନାୱାଲା ଶନିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁଣି ଏକ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ ବ୍ୟାପିଛି। ଝାରସୁଗୁଡ଼ା ସ୍ଥିତ ଏକ ଇଞ୍ଜିନିୟରିଂ ସ୍କୁଲରେ 21 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି। 21 ଆକ୍ରାନ୍ତଙ୍କ ମଧ୍ୟରେ 13 ଜଣ ଶିକ୍ଷକ ଏବଂ 8 ଜଣ ଛାତ୍ରଛାତ୍ରୀ ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାର ସ୍କୁଲକୁ ବ୍ୟାପିଲାଣି କରୋନା। ବନିକା ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ର ଓ କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବନିକା ସରକାରୀ ଉଚ୍ଚ ବିଦ୍ୟାଳୟର 4 ଜଣ ଛାତ୍ର ଓ 2 ଜଣ ଷ୍ଟାଫ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମେଡ଼ିକାଲ ଅଫିସର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଢ଼ୁଥିବା କରୋନା ସଂକ୍ରମଣ ମୁମ୍ବାଇର ରାତି ଜୀବନ ଉପରେ ଗମ୍ଭୀର ପ୍ରଭାବ ପକାଇ ଦେଇଛି। ସଂକ୍ରମଣ ବଢ଼ୁଥିବାରୁ ମହାରାଷ୍ଟ୍ର ସରକାର ସନ୍ଧ୍ୟା 8ରୁ ସକାଳ 7ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକଳାପ ଉପରେ ରୋକ ଲଗାଇ ଦେଇଛନ୍ତି। କରୋନା ସମ୍ବନ୍ଧିତ କଟକଣାକୁ ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼ାଇବା ସହିତ ସମସ୍ତ ପ୍ରକାର ସମାବେଶ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ସୁଧାର ଆସିଥିଲେ ହେଁ ତାହା ସ୍ଥିର ରହିଛି। ଅଧିକ ଚିକିତ୍ସା ପାଇଁ ତାଙ୍କୁ ଶନିବାର ଆର୍ମି ହସ୍ପିଟାଲରୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, 2021-22 ଶିକ୍ଷାବର୍ଷ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଥମ ଶ୍ରେଣୀ ସକାଶେ ନାମଲେଖା ଏପ୍ରିଲ 1ରୁ ଆରମ୍ଭ ହେବ। ଦ୍ୱିତୀୟ ଶ୍ରେଣୀରୁ ଅଧିକ ଶ୍ରେଣୀର ନାମଲେଖା ପଞ୍ଜୀକରଣ ପ୍ରକ୍ରିୟା ଏପ୍ରିଲ 8 ତାରିଖରେ ଆରମ୍ଭ ହେବ। ପ୍ରଥମ ଶ୍ରେଣୀ ପାଇଁ ପଞ୍ଜୀକରଣ ଅନଲାଇନରେ ମାଧ୍ୟମରେ ହେଉଥିବା ବେଳେ ଦ୍ୱିତୀୟ ଶ୍ରେଣୀରୁ ଅଧିକ ଶ୍ରେଣୀ ପାଇଁ ବ୍ୟକ୍ତିଗତ ଭାବେ ଯାଇ ପଞ୍ଜୀକରଣ କରିବାକୁ ହେବ। ଏପ୍ରିଲ 1 ପୂର୍ବାହ୍ନ 10ଟାରୁ ପଞ୍ଜୀକରଣ ଆରମ୍ଭ ହେବ ଓ ଏପ୍ରିଲ 19 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ପଞ୍ଜୀକରଣ ଶେଷ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମିଆଁମାରରେ ସେନା ବର୍ବରତା ସୀମା ଟପିଛି। ଶନିବାର ଦିନ ସେନା ଗୁଳିରେ 91 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ଘଟିଛି। ପ୍ରାୟ 2 ମାସ ଧରି ଚାଲି ଆସୁଥିବା ଏହି ଆନ୍ଦୋଳନକୁ ଦମନ କରିବାରେ ଏହା ସବୁଠାରୁ ବଡ଼ ଘଟଣା ବୋଲି କୁହାଯାଉଛି ମିଆଁମାରରେ। ପରବର୍ତ୍ତୀ ଖବର, ଭାରତକୁ ମାଲ ନେଇ ଆସୁଥିବା ବେଳେ ସମୁଦ୍ରରେ ଜାହାଜ ଉପରେ ହେଲା ମିସାଇଲ ମାଡ଼। ଆଉ ମିସାଇଲ ମାଡ଼ ପରେ କ୍ଷତିଗ୍ରସ୍ତ ହୋଇଥିଲା ଜାହାଜ। ତଥାପି ଭାରତରେ ପହଞ୍ଚିଛି ଇସ୍ରାଏଲର ଜାହାଜ। ଆଉ ଜାହାଜଟି ଭାରତରେ ପହଞ୍ଚିବା ପରେ ହିଁ ଏହି ଘଟଣା ବାବଦରେ ଜଣାପଡ଼ିଛି। ତେବେ ଏହି ଘଟଣା ପଛରେ ଇରାନର ହାତ ଥିବା ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ ନିଜର ସଦସ୍ୟଙ୍କ ପାଇଁ ନୂଆ ସର୍ଭିସ ଆରମ୍ଭ କରିଛି। ଏବେ ପିଏଫ୍ ଖାତାଧାରୀମାନେ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ସେବା ଜରିଆରେ ମଧ୍ୟ ଖାତା ସମ୍ପର୍କିତ ସମାଧାନ କରିପାରିବେ। ଏହାର ଅର୍ଥ ଯେ ଏବେ ଆପଣଙ୍କୁ ପିଏଫ୍ କାର୍ଯ୍ୟାଳୟ ଯିବାକୁ ଦରକାର ପଡ଼ିବ ନାହିଁ। ଆପଣଙ୍କୁ କେବଳ ହ୍ୱାଟ୍ସଆପ୍ରେ ନିଜର ସମସ୍ୟା ବିଷୟରେ କହିବାକୁ ହେବ ଓ ତାହାର ସମାଧାନ ହୋଇଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 2 ତାରିଖ ଠାରୁ ଲାଗିପାରେ ଲକଡାଉନ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସେ କହିଛନ୍ତି କି ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଯଦି ଏଇଭଳି ଭାବେ କରୋନା ସଂକ୍ରମଣ ଆତଙ୍କ ଲାଗି ରହେ, ତେବେ ରାଜ୍ୟରେ ଲକଡାଉନ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ। ସେହିପରି 2 ଦିନ ତଳେ ମଧ୍ୟ ଗୋଟେ ଦିନକରେ 31,000ରୁ ଅଧିକ କରୋନା ଆକ୍ରାନ୍ତ ବାହାରିଥିଲେ। ସେହିପରି ସେହିଦିନ ମଧ୍ୟ ଦେଶରେ ମଧ୍ୟ 59,000 ନୂଆ କରୋନା ଆକ୍ରାନ୍ତ ବାହାରିଥିଲେ। ଏହାକୁ ନଜରରେ ରଖି ଏବେ 2 ତାରିଖ ପର୍ଯ୍ୟନ୍ତ ଯଦି ଏଇଭଳି ରାଜ୍ୟରେ ଆତଙ୍କ ଲାଗି ରହିବ, ତେବେ ଲକଡାଉନ ସୁନିଶ୍ଚିତ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହରିଦ୍ୱାରର କୁମ୍ଭରେ ଆକର୍ଷଣ ସାଜିଛନ୍ତି ବାମନ ବାବା। ବୟସ 55କୁ ଉଚ୍ଚତା 18 ଇଞ୍ଚ। ଯାହାକୁ କୁମ୍ଭ ପାଇଁ ସାରା ଦେଶରୁ ନାଗ ସନ୍ନ୍ୟାସୀଙ୍କ ସହିତ ଏବେ ଅନ୍ୟାନ୍ୟଙ୍କୁ ସାଧୁଙ୍କ ଆଗମନ ହୋଇଛି। ହେଲେ ଏହି ମେଳାରେ ଆକର୍ଷଣ ସାଜିଛନ୍ତି ସନ୍ଥସ୍ୱାମୀ ନାରାୟଣନନ୍ଦ, ଯାହାକି ସନ୍ଥଙ୍କ ଉଚ୍ଚତାକୁ ନେଇ ଏବେ ସେ ବେଶ ଆଲୋକିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ପୁଣି ମିଳିବ ଅଷ୍ଟମ କିସ୍ତି 2000 ଟଙ୍କା। ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ସମସ୍ତ କିଷାନଙ୍କୁ ପୁଣି ମିଳିବାକୁ ଯାଉଛି ଅଷ୍ଟମ କିସ୍ତି 2000 ଟଙ୍କା। ଏପ୍ରିଲ ମାସ ଲାଷ୍ଟ ସପ୍ତାହଠାରୁ ମିଳିବାକୁ ଯାଉଛି ବୋଲି ସୂଚନା ଆସିଛି। ଯାହାକି ଯେଉଁ ସବୁ କିଷାନ ଭାଇମାନେ ପୂର୍ବରୁ ଟଙ୍କା ପାଇଥିଲେ, ସେମାନଙ୍କୁ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବ। ଏହାରି ଭିତରେ ଯେଉଁମାନେ ନୂଆ ଯେଉଁମାନେ ଚାଷୀ ଅଛନ୍ତି, ଆପ୍ଲାଏ ମଧ୍ୟ କରିଥିବେ, ସେମାନଙ୍କୁ ମଧ୍ୟ ହୋଲି ପରେ ପରେ ମଧ୍ୟ ଟଙ୍କା ମଧ୍ୟ ମିଳିବା ନେଇ ମଧ୍ୟ ସୂଚନା ଆସୁଛି। ପାଣିପାଗ ଖବର, ତାତିରୁ ତ୍ରାହି। କାଳବୈଶାଖୀକୁ ନେଇ ରାଜ୍ୟରେ ସତର୍କ ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଛତିଶଗଡ଼ ଓ ଏହାର ଆଖପାଖ ତଥା ସମୁଦ୍ର ପତ୍ତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ 72 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ତେବେ ଆଜି ସକାଳ 8ଟାରୁ ଯାକି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କୋରାପୁଟ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାକୁ। ଏହା ସହିତ କୋରାପୁଟ, ଗଜପତି, କନ୍ଧମାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ହାଲକା ବର୍ଷା ହେବା ମଧ୍ୟ ସୂଚନା ମିଳିଛି। ତେଣୁ ସତର୍କ ରୁହନ୍ତୁ, ଏବେ 72 ଘଣ୍ଟା ରାଜ୍ୟରେ ବର୍ଷା ଅଛି। ପରବର୍ତ୍ତୀ ଖବର, ଶିକ୍ଷା ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା ଲେଖା ଦେବା ପାଇଁ ସମସ୍ତ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଚାଇଲ୍ଡ କେୟାର ବା ସିସିଆଇରେ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା ଲେଖା ଦେବା ନାହିଁ ଯାହାକି ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ଯାହାକି ଚାଇଲ୍ଡ କେୟାର ପିଲାମାନଙ୍କୁ ଏବେ 2000 ଟଙ୍କା ଲେଖା ମିଳିବା ନେଇ ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି। ଯାହାକି କରୋନା ସଙ୍କଟ ମଧ୍ୟରେ ପରିବାରର ଆର୍ଥିକ ସଙ୍କଟ ବଢ଼ୁଥିବା ହେତୁ ଏବେ ପିଲାମାନଙ୍କର ବହି ଏବଂ ପାଠପଢ଼ା ସହିତ ସାମଗ୍ରୀ ପାଇଁ 2000 ଟଙ୍କା ଲେଖା ମିଳିବା ନେଇ ମଧ୍ୟ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଯେଉଁଠି ଦିନେ କୁମ୍ଭୀର ଉତ୍ପାତ କରୁଥିଲା, ସେଠି ଏବେ କ୍ରିକେଟ ଖେଳାଯାଉଛି। ମାତ୍ର 8 ବର୍ଷରେ ବଦଳି ଯାଇଛି ମହାନଦୀର ଚିତ୍ର। ସମୟ ସହିତ ଶୁଖିଯାଇଛି ଓଡ଼ିଶାର ଜୀବନଧାରା ମହାନଦୀ। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ମହାନଦୀକୁ ନେଇ ଯାକି ଆଇନଗତ ଲଢ଼େଇ ଜାରି ରହିଥିବା ବେଳେ ଉପର ମୁଣ୍ଡରେ ବ୍ୟାରିକେଡ଼ ବନାଇ ଯାକି ପାଣିକୁ ରୋକି ଦେଇଛନ୍ତି ଛତିଶଗଡ଼, ଯାହାର ସିଧାସଳଖ ପରିମାଣ ଓଡ଼ିଶାକୁ ଭୋଗିବାକୁ ପଡ଼ୁଛି। 2013 ମସିହାରେ ଯେଉଁଠି ଦିନେ କୁମ୍ଭୀର ଉତ୍ପାତ କରୁଥିଲା, 2021 ମସିହାରେ ସେଠି ଆଜି ପିଲାମାନେ କ୍ରିକେଟ ଖେଳୁଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟର ଆଇନଜୀବୀ ତଥା ପୂର୍ବତନ ରାଜ୍ୟସଭା ସଦସ୍ୟ ମୀରା ଦାସଙ୍କ ଜ୍ୟେଷ୍ଠ ପୁତ୍ର ସଞ୍ଜୀବ ଦାସଙ୍କ ଅକାଳ ବିୟୋଗ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 61 ବୟସ ହୋଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଯଦି ଆପଣଙ୍କର ଖାତା SBI କିମ୍ବା ICICI bank କିମ୍ବା HDFC, Axis bank କିମ୍ବା PNBରେ ଅଛି, ତେବେ ଆପଣମାନଙ୍କ ପାଇଁକା ଆଲର୍ଟ ରହିବା ଜରୁରୀ। କାରଣ ଏକ ରିପୋର୍ଟରେ ଖୁଲାସା କରାଯାଇଛି ଯେ କି ଅନଲାଇନ୍ ଚୋର ଏହି ପାଞ୍ଚଟି ବ୍ୟାଙ୍କର ଗ୍ରାହକଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରିବା ପାଇଁ ଲୋଭ ଦେଖାଇବା ପାଇଁ ଚେଷ୍ଟା ମଧ୍ୟ କରୁଛି। ତେଣୁ ବର୍ତ୍ତମାନ ଏହି ପାଞ୍ଚଟି ବ୍ୟାଙ୍କରେ ଯେଉଁମାନଙ୍କର ଖାତା ଅଛି, ସମସ୍ତଙ୍କୁ ଆଲର୍ଟ ରହିବା ଜରୁରୀ। ଏକ ନୂଆଦିଲ୍ଲୀ ସ୍ଥିତ ଏକ thank to cyber face foundation ତରଫରୁ ସାଇବର ସିକ୍ୟୁରିଟି କମ୍ପାନୀ ଯାହାକି ଅଲ୍ଟ୍ରାବେସନ୍ ସହିତ ମିଶି କରାଯାଇଥିବା ଏକ ଯାଞ୍ଚରେ ଏହା ଖୁଲାସା କରାଯାଇଛି। ଏହି ପାଞ୍ଚଟି ବ୍ୟାଙ୍କର ଗ୍ରାହକମାନେ ସବୁବେଳେ ପାଇଁ ଆଲର୍ଟ ରହିବା ଜରୁରୀ। ତ ବର୍ତ୍ତମାନ ଦେଖିଲେ ହ୍ୱାଟ୍ସଆପ୍ର ଲିଙ୍କ୍ କିମ୍ବା ଇମେଲ୍ ID କିମ୍ବା କୌଣସି କଲ୍ରେ ଆପଣଙ୍କର ATM pin ମାଗିବା, ଏଇଭଳି ତଥ୍ୟ କିମ୍ବା ପ୍ଲେ ଷ୍ଟୋରରୁ ବେଫାଲତୁ ଆପ୍ସ ମଧ୍ୟ ଇନଷ୍ଟଲ୍ କରିକି ଆପଣ ମୋବାଇଲ ନମ୍ବର ମଧ୍ୟ ନ ଦେବା, ତ ଏହା ଉପରେ ସମସ୍ତେ ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ଖବର। ଟିକା ଯୋଗାଣକୁ ନେଇ ମୁହାଁମୁହିଁ ହୋଇଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ରାଜ୍ୟ ସ୍ୱାସ୍ଥ୍ୟ ସଚିବ କହିଥିଲେ, ଟିକା ଯୋଗାଣରେ ରାଜ୍ୟ ରାଜ୍ୟ ଭିତରେ ପାତରଅନ୍ତର କରାନଯାଉ, ରାଜ୍ୟକୁ ଯଥେଷ୍ଟ ପରିମାଣର ଟିକା ଦିଆଯାଉ। ଫଳରେ ରାଜ୍ୟ ସରକାର ଆଗୁଆ 15 ଦିନ ପାଇଁ ଯୋଜନା କରିବେ। ଏହାର ଜବାବରେ ପାତରଅନ୍ତର ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। କହିଛନ୍ତି କି 27 ମାର୍ଚ୍ଚ ସୁଦ୍ଧା ରାଜ୍ୟକୁ 34,46,760 ଡୋଜ୍ ଟିକା ଦିଆଯାଇଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନ ପୁଣି ଋଣ କରିଛି। ପରିସ୍ଥିତି ଏତେ ଖରାପ ହୋଇଯାଇଛି ଯେ ପାକିସ୍ତାନ ଆନ୍ତର୍ଜାତୀୟ ମୁଦ୍ରାକୋଷ ଏବଂ ବିଶ୍ୱ ବ୍ୟାଙ୍କରୁ ପାଖାପାଖି 130 ଆରବ ଟଙ୍କା ଋଣ କରିସାରିଛି। ଏ 2 ଦିନ ଭିତରେ ଯାକି ଇମ୍ରାନ ଖାନ ଦ୍ୱାରା ପାକିସ୍ତାନକୁ 500 ମିଲିୟନ ଡଲାର, ପାଖାପାଖି 3622 କୋଟି ଟଙ୍କା ଋଣ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଏଣିକି ଗ୍ୟାଜେଟ୍ କନେଷ୍ଟବଳ ଚାଲାଣ କାଟିବେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରିବ ଓ ଚାଲାଣ କାଟିବା ପାଇଁ ଗ୍ୟାଜେଟ୍ କନେଷ୍ଟବଳଙ୍କୁ କ୍ଷମତା ଦିଆଯାଇଛି। ପୂର୍ବରୁ କମିଶନରେଟ୍ ପୋଲିସ କରୁଥିବା ଏହି ସୁପାରିଶ ଉପରେ ରାଜ୍ୟ ସଡ଼କ ପରିବହନ ବିଭାଗ ମୋହର ମାରିଛି। ଏହି ବ୍ୟବସ୍ଥା ଗୋଟେ ବର୍ଷ ପାଇଁ କେବଳ କଟକ ଓ ଭୁବନେଶ୍ୱର ପାଇଁ ପାଇଲଟ ପ୍ରକଳ୍ପ ଭାବେ କାର୍ଯ୍ୟକ୍ଷମ ହେବ। ଏଥିରୁ ସୁଫଳ ମିଳିଲେ ପରେ ପରେ ଏହା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଦେଶର ରାଷ୍ଟ୍ରୀୟ ବିମାନ ଚଳାଚଳ ସଂସ୍ଥା ଏୟାର ଇଣ୍ଡିଆ ଏବେ ସରକାରଙ୍କ ପାଇଁ ବିରାଟ ବୋଝ ପାଲଟିଛି। କାରଣ ପ୍ରତିଦିନ ଏଥିପାଇଁ ସରକାର 20 କୋଟି ଟଙ୍କା କ୍ଷତି ସହୁଛନ୍ତି। ଏଥିପାଇଁ ଏହାର ବିକ୍ରି ନିଷ୍ପତ୍ତି ହୋଇଛି, ଯାହାକି ସରକାର ଏହାକୁ ବିକ୍ରି କରିବା ପାଇଁ ଖୁବ୍ ଶୀଘ୍ର ଫାଇନାନ୍ସିଆଲ ବିଡ୍ ଆହ୍ୱାନ ଦେବାକୁ ଯାଉଛନ୍ତି। ଯାହାକି ଫାଇନାନ୍ସିଆଲ ବିଡ୍ ଆହ୍ୱାନ କରାଯିବା ପରେ ଆଗାମୀ ମେ ଜୁନ୍ ସୁଦ୍ଧା ଏହି ବିମାନ ଚଳାଚଳ ସଂସ୍ଥା ବିକ୍ରି ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ରାସନ କାର୍ଡ଼ ଥିବା ଲୋକଙ୍କୁ ମିଳିବ ଏସବୁ ଫାଇଦା। ତାହା ସହିତ ରାସନ କାର୍ଡ଼ ଯେଉଁମାନଙ୍କ ପାଖେ ନାହିଁ, ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଚାରି ଜଣ ଭାଇ ଅଛନ୍ତି, ଜଣଙ୍କର ରାସନ କାର୍ଡ଼ ଅଛି ଆଉ ଜଣଙ୍କର ନାହିଁ, ରାସନ କାର୍ଡ଼ କେମିତି ପାଇବେ? ଏବେ ଏବେ କିଛି ବଡ଼ ଇନଫର୍ମେସନ୍ ଆସିଅଛି। ସମସ୍ତେ ରାସନ କାର୍ଡ଼ ପାଇବେ। ଆପ୍ଲାଏ କେମିତି କରିବେ କହି ରଖୁଛି। ତା ସହିତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ସେଥିପାଇଁ କ୍ରାଇଟେରିଆ ମଧ୍ୟ ରହିଛି। ଯଦି ଆପଣ ସରକାରୀ ଚାକିରି କରୁନାହାନ୍ତି ବା ଇନକମ୍ ଟ୍ୟାକ୍ସ ଆପଣ ଭରୁନାହାନ୍ତି, ତ ସେଇମାନେ କେବଳ ରାସନ କାର୍ଡ଼ ପାଇପାରିବେ। ସେଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ନଚେତ ଆପଣ ଆପଣଙ୍କର ଯାଇକି ଅଫଲାଇନ୍ରେ ମଧ୍ୟ ଆପଣ ଆପଣଙ୍କ ନିକଟସ୍ଥ ବ୍ଲକ ଯାଇ ମଧ୍ୟ ଯାଇକି ଅଫଲାଇନ୍ରେ ଫର୍ମ ଦାଖଲ କରି ମଧ୍ୟ ଆପ୍ଲାଏ କରିପାରିବେ। ତ ନିଶ୍ଚୟ ଭାବେ ଯେଉଁମାନଙ୍କ ପାଇଁ ରାସନ କାର୍ଡ଼ ନାହିଁ, ଅନଲାଇନ୍ରେ ଦୁଇଟି ପଦ୍ଧତିରେ ଆପ୍ଲାଏ କରାଯାଉଛି। ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ର ଯାଇକି ଆପ୍ଲାଏ କରିପାରିବେ। ଆପଣ ଅଫଲାଇନ୍ରେ ମଧ୍ୟ ଯାଇକି ଆପଣଙ୍କ ଯେଉଁଠି ବ୍ଲକ୍ ଅଛି, ସେ ଜାଗାରେ ଯାଇକି ମଧ୍ୟ ଦେଇପାରିବେ ଆପଣଙ୍କ ଫର୍ମ। ତ ନିଶ୍ଚୟ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ। ଆପଣଙ୍କୁ ମଧ୍ୟ ରାସନ କାର୍ଡ଼ 3 ମାସ ମଧ୍ୟରେ ଆପଣଙ୍କ ଲିଷ୍ଟ ଆସିବ। ଲିଷ୍ଟ ଆସିଲା ପରେ ଆପଣଙ୍କ ନିକଟସ୍ଥ ବ୍ଲକରେ ଯାଇକି ଆପଣ ରାସନ କାର୍ଡ଼ଟି ଆଣିପାରିବେ। ତ ଏହିପରି ଭାବେ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ରାସନ କାର୍ଡ଼ ଥିଲେ ଆପଣଙ୍କ ଫ୍ୟାମିଲିରେ ଯଦି ଏପର୍ଯ୍ୟନ୍ତ ଉଜାଲା ଗ୍ୟାସ୍ର କନେକ୍ସନ୍ ନେଇନାହାନ୍ତି, ରାସନ କାର୍ଡ଼ ଥିବା ଲୋକମାନଙ୍କୁ ଯାଇକି ଉଜାଲା ଗ୍ୟାସ୍, BPL ଯେଉଁମାନଙ୍କ କାର୍ଡ଼ ପୂର୍ବରୁ ଥିବ, ସେମାନଙ୍କର ଏସବୁ ଡକୁମେଣ୍ଟକୁ ଜେରକ୍ସ ଦେଇ ଆପଣମାନେ ଉଜାଲା ଗ୍ୟାସ୍ଟି ମଧ୍ୟ ପାଇପାରିବେ, ଯଦି ଆପଣଙ୍କ ଘରେ ଉଜାଲା ଗ୍ୟାସ୍ ନାହିଁ।
ଟିଏମ୍ସିର 10 ବର୍ଷ କୁଶାସନ ବିରୁଦ୍ଧରେ ମାତୃଶକ୍ତିଙ୍କ ରାଗ ଅଛି, ଆକ୍ରୋଶର ରୂପ ନେଇଛନ୍ତି, ଯାହାକି ଏଇଭଳି କିଛି ଧର୍ମେନ୍ଦ୍ର ପ୍ରଧାନ ଯାହାକି ନନ୍ଦୀଗ୍ରାମରେ ଯାହାକି ରାଲି ବେଳେ କାଲି ଏଇଭଳି କହିଛନ୍ତି। ପରବର୍ତ୍ତୀ ଖବର, ଆସିଗଲାଣି ଖରାଦିନ, ଏବେ ଚୁଆ ପାଣିରେ ମେଣ୍ଟୁଛି ଶୋଷ। ବନ୍ଧୁଗାଁ ନୀଳବାଡ଼ି ପଞ୍ଚାୟତର ସାବାଡ଼ାମରେ ବାସ କରୁଛନ୍ତି କିଛି ପରିବାର। ପୂର୍ବରୁ ଏମାନେ ଜାଗଡ଼ା ପଞ୍ଚାୟତ ପ୍ରାର୍ଥୀଙ୍କ ଗ୍ରାମରେ ବାସ କରୁଥିଲେ, ମାତ୍ର ଏବେ ନିଜ ଗାଁକୁ ବନ୍ଧୁଗାଁରେ ବାସ କରୁଥିବା ବେଳେ ଏବେ ପାଣି ସମସ୍ୟା ଦେଖାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଜେପି ଏକ ନୂଆ ଅଡ଼ିଓ ଟେପ୍ ଜାରି କରିଛି। ଏହାଦ୍ୱାରା ଦାବି କରାଯାଇଛି କି ତୃଣମୂଳ କଂଗ୍ରେସ ଟିଏମ୍ସି ଅଧ୍ୟକ୍ଷ ମମତା ବାନାର୍ଜୀ ନନ୍ଦୀଗ୍ରାମ ଆସନରେ ବିଜୟ ହାସଲ କରିବା ଲାଗି ବିଜେପିର ଜଣେ ବରିଷ୍ଠ ନେତାଙ୍କୁ ସହାୟତା ମାଗିଛନ୍ତି। ଏହା ସହିତ ଟିଏମ୍ସିକୁ ଫେରି ଆସିବାକୁ ମଧ୍ୟ ଅପିଲ ମଧ୍ୟ କରିଛନ୍ତି। ଏହି ବାର୍ତ୍ତାଳାପ ମମତା ବାନାର୍ଜୀ ଓ ବିଜେପି ନେତା ପ୍ରଳୟ ପାଲଙ୍କ ମଧ୍ୟରେ ଫୋନରେ ହୋଇଥିଲା, ଯାହାକୁ ରେକର୍ଡ଼ କରି ନିଆଯାଇଛି। ପରବର୍ତ୍ତୀ ଖବର, ଟ୍ରେନ୍ ଧକ୍କାରେ ହାତୀକୁ ବଞ୍ଚାଇବ ଡିଭାଇସ୍। ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର ଏହି ଡିଭାଇସ୍କୁ ଭାରତ ସରକାର ପ୍ରମୋଟନ କରିବା ସହିତ ଅନୁଦାନ କରିବାକୁ ଯୋଗ୍ୟ ବିବେଚିତ କରିଛନ୍ତି। ରେଳ ବିଭାଗ ଯାହାକି ଜିଭିଆନ ବଳବନ୍ତ ସୁଜିତ ସାହୁ ପ୍ରସ୍ତୁତି ଆରମ୍ଭ କରିଥିବା ଏବେ ଜଣାପଡ଼ିଛି। ପରବର୍ତ୍ତୀ ଖବର।